ଏପ୍ରିଲ 17, 1997, ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହୋଇଥିଲା। କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ସେ ବିରାଜମାନ। ତାଙ୍କ ନାଁରେ ଗଠିତ ବିଜୁ ଜନତା ଦଳ ପ୍ରତିବର୍ଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ନିରାଡମ୍ବର ଭାବେ ପାଳନ କରିଆସୁଛି। ଏଥର ମଧ୍ୟ କୋଭିଡ କଟକଣା ଭିତରେ ପାଳନ ସହ ମାସ୍କ ବ୍ୟବହାରର ଗୁରୁତ୍ୱ ଓ କୋଭିଡ ଗାଇଡଲାଇନ ବିଷୟରେ ଲୋକଙ୍କୁ ବୁଝାଇବାକୁ ବିଜେଡି କର୍ମକର୍ତ୍ତା, ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପୌର ଓ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବ୍ଲକ ଏବଂ ନଗର ସଭାପତିଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି।
ଆମେ ନିଜ ନିଜ ଏରିଆ ମାନଙ୍କରେ ନିଜ କୋଭିଡ଼ କଟକଣା ଭିତରେ ପାଳନ କରିବୁ। ମାସ୍କ ସମସ୍ତେ ବ୍ୟବହାର କରିବେ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଏଇ ତାକୁ ଗ୍ରହଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଚିଠି ମଧ୍ୟ ଲେଖିଛନ୍ତି ବ୍ୟକ୍ତିଗତ ଭାବରେ, ତେଣୁ ତାକୁ ଆମେ ପାଳନ କରିବୁ।
ବିଜୁ ବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳର ମଙ୍ଗ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆରମ୍ଭରୁ ସମ୍ଭାଳିବା ସହ 21 ବର୍ଷ ହେଲା ରାଜ୍ୟକୁ ସୁଶାସନ ଦେଇ ଆସୁଛନ୍ତି। ବିଜୁବାବୁ ଲୋକଙ୍କ ଆଦର୍ଶରେ ସେବା ମନୋଭାବକୁ ପରିବର୍ଦ୍ଧିତ କରିବା ପାଇଁ ସମସ୍ତ ଦଳୀୟ କର୍ମୀଙ୍କୁ ନବୀନ ଆହ୍ୱାନ ଦେଇଛନ୍ତି। ଏ ଅବସରରେ ରାଜ୍ୟବାସୀଙ୍କ ପ୍ରତି ବିଜେଡିର ଥିବା ପ୍ରତିବଦ୍ଧତା ଦର୍ଶାଇବାକୁ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ପ୍ରତି ନିର୍ବାଚନ ମଣ୍ଡଳୀରେ ରକ୍ତ ସଂଗ୍ରହ କରାଯିବ। ସବୁ ଜିଲ୍ଲା, ବ୍ଲକ, ସହରାଞ୍ଚଳରେ ସକାଳ 6:30ରେ ତିଳତର୍ପଣ, 7:30ରେ ପ୍ରଭାତ ଫେରି, 8:30ରେ ମାଲ୍ୟାର୍ପଣ, ସ୍ମୃତି ସଭା, ଅପରାହ୍ନ 5ଟାରେ ସମୂହ ଦୀପଦାନ ଓ ସଂକଳ୍ପ କାର୍ଯ୍ୟକ୍ରମ ରହିଛି।
ବିଧାୟକ, ଜିଲ୍ଲା ସଭାପତି ଯେଉଁମାନେ ଅଛନ୍ତି, ଅବଜର୍ଭର ଲେଖିଛନ୍ତି। ସ୍ପଷ୍ଟ ଭାବରେ ଲେଖା ହେଇଛି, ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ମାସ୍କ ପରିଧାନ କରି ଆଜିର ଦିନରେ କରୋନାର ଯେଉଁ ସମସ୍ୟା ଅଛି, ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ପାଳନ କରିବା ପାଇଁ ସେଇ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶାକୁ ନିଜ ପରିବାର ଭାବି ଜନକଲ୍ୟାଣକୁ ମୂଳମନ୍ତ୍ର କରିଥିବା ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ସେବା ଭାବକୁ ତ୍ୱରାନ୍ୱିତ କଲେ ଏହା ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।